Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ରହିଛି, 26 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ପୂର୍ବ ମ୍ୟାଟ୍ରିକ୍ ଛାତ୍ରବୃତ୍ତି। ତ ବହୁତ ଦିନ ହେଲା ପିଲାମାନଙ୍କର ଥିଲା, ସାର୍ ସ୍କଲାରସିପ୍ ରିଲେଟେଡ଼୍ କିଛି ଭିଡ଼ିଓ ନେଇକି ଆସନ୍ତୁ। ତ ଖବରକାଗଜରେ ପ୍ରକାଶ ମଧ୍ୟ ପାଇଛି କି ପୂର୍ବ ମ୍ୟାଟ୍ରିକ୍ ଛାତ୍ରବୃତ୍ତି, ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ର ଅପଡ଼େଟ୍ ରହିଛି। କେତେ ପିଲାଙ୍କୁ ଦିଆଯିବ ନା 26 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଏହି ସ୍କଲାରସିପ୍। ଏସ୍ ସି ବର୍ଗ ଅନ୍ତର୍ଗତ ଛାତ୍ରଛାତ୍ରୀଙ୍କୁ ମିଳିବ। ବିପଜ୍ଜନକ ବ୍ୟବସାୟରେ କାର୍ଯ୍ୟରତ ଅଭିଭାବକ ପିଲାଙ୍କୁ ମଧ୍ୟ ମିଳିବ। ତ ଚାଲନ୍ତୁ ଦେଖିବା ଡିଟେଲ୍ସରେ। ଆଉ ଭିଡ଼ିଓଟିକୁ ସବୁ ପିଲାଙ୍କୁ ଆମେ ସେୟାର କରିବା, ଯାହାଫଳରେ ସ୍କଲାରସିପ୍ ରିଲେଟେଡ଼୍ ଅପଡ଼େଟ୍ ସେମାନେ ପାଇପାରିବେ। କ'ଣ ରହିଛି? ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ପକ୍ଷରୁ 2023-24 ଶିକ୍ଷାବର୍ଷ ପାଇଁ ମ୍ୟାଟ୍ରିକ୍ ପୂର୍ବ ଛାତ୍ରବୃତ୍ତି ଦିଆଯିବ। ବିଦ୍ୟାଳୟ ଶିକ୍ଷା ପାଇଁ ଅନୁସୂଚିତ ଜାତି ଓ ଅନ୍ୟ ସାଧାରଣ ସୁବିଧାରୁ ବଞ୍ଚିତ ଥିବା 26 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ଦିଆଯିବ। ଏସ୍ ସି ବର୍ଗ ଅନ୍ତର୍ଗତ ଛାତ୍ରଛାତ୍ରୀ ଏବଂ ସଫେଇ ତଥା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବ୍ୟବସାୟରେ କାର୍ଯ୍ୟରତ ପିତାମାତାଙ୍କ ପିଲାଙ୍କୁ ଏହି ଛାତ୍ରବୃତ୍ତି ଦିଆଯିବ। ଏନେଇ ଛାତ୍ରଛାତ୍ରୀମାନେ ବିଭାଗର ୱେବସାଇଟ୍ www.socialjustice.gov.inରେ ସମସ୍ତ ତଥ୍ୟ ଦେଇପାରିବେ। ଛାତ୍ରଛାତ୍ରୀମାନେ ଆବେଦନ ସମୟରେ କ'ଣ କରିବେ? ନିଜର ବୈଧ ମୋବାଇଲ ନମ୍ବର, ଯେଉଁଟା ଚାଲୁଥିବ ସେଇ ମୋବାଇଲ ନମ୍ବର, ଆଧାର ନମ୍ବର, ଆଧାର ସମ୍ପୃକ୍ତ ବ୍ୟାଙ୍କ ଖାତା, ଇନକମ୍ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର ବା ଇନକମ୍ ସାର୍ଟିଫିକେଟ୍ ତଥା ଜାତି ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ଦାଖଲ କରିବେ। ସେମିତି ଏସ୍ ସି ବର୍ଗ ଅନ୍ତର୍ଗତ ଛାତ୍ରଛାତ୍ରୀମାନଙ୍କୁ ପିତାମାତାଙ୍କ ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ହୋଇନଥିବା ଆବଶ୍ୟକ। ସ୍ୱୀକୃତିପ୍ରାପ୍ତ ସ୍କୁଲରେ ନବମ କିମ୍ବା ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ କେଉଁମାନେ ଦେଇପାରିବେ, ଆବେଦନର ସୁଯୋଗ ପାଇବେ। ପ୍ରତିବର୍ଷ 3500ରୁ 7000 ଟଙ୍କାର ଏକାଡେମିକ୍ ଭତ୍ତା ପ୍ରଦାନ କରାଯିବ। ସେହିପରି ସଫେଇ ତଥା ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ବ୍ୟବସାୟରେ କାର୍ଯ୍ୟରତ ପିତାମାତାଙ୍କର ଆୟର ସୀମା ରହିନାହିଁ। ଏହି ବର୍ଗର ସ୍ୱୀକୃତିପ୍ରାପ୍ତ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ସେମାନଙ୍କୁ ପ୍ରତିବର୍ଷ 3500ରୁ 8000 ଟଙ୍କାର ଏକାଡେମିକ୍ ଭତ୍ତା ପ୍ରଦାନ କରାଯିବ। ଆଉ ଦିବ୍ୟାଙ୍ଗ କ୍ଷେତ୍ରରେ ଅତିରିକ୍ତ ମୋଟ ଭାବରେ 10% ଭତ୍ତା ପ୍ରଦାନ କରାଯିବ। ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ କ୍ଷେତ୍ର ଦ୍ୱାରା, ସରକାର କ୍ଷେତ୍ର ଦ୍ୱାରା କରାଯିବ। ସବୁଠାରୁ ଗରିବ ପରିବାରକୁ ଅଗ୍ରାଧିକାର ଦିଆଯିବ। ତ ଏଇ ଛାତ୍ରବୃତ୍ତି ରହିଲା କ'ଣ, ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ପାଇପାରିବେ, ନବମ ଦଶମ ଶ୍ରେଣୀ ପିଲା ମଧ୍ୟ ପାଇପାରିବେ। ତ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା, କାରଣ ୟାର ପୁରା ଡିଟେଲ୍ସ ଭିଡ଼ିଓ ମୁଁ ଆଉ ଗୋଟେ ପାର୍ଟରେ ନେଇକି ଆସିବି, ଯେଉଁଠି ଯାହା ବି ଡାଉଟ୍ସ ରହିଛି, କେମିତି ଆପ୍ଲାଏ କରିବେ, କ'ଣ ସେ ବିଷୟରେ ପୁରା କ୍ଲିୟର କରିବି। Thank you.